ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ସୁନ୍ଦରଗଡ଼ ଜିଲ୍ଲାର ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥାରେ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଏ ବିଷୟରେ ସବିଶେଷ ତଥ୍ୟ ଜଣାଇବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ ଅଟନ୍ତି, ତାହେଲେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆରମ୍ଭ କରିବା। ପ୍ରଥମ ପଦବୀଟି ରହିଛି ଆପଣଙ୍କ TGT in science, ଯେଉଁଥିରେ ଗୋଟିଏ ପଦବୀ ଖାଲି ଅଛି। ଶିକ୍ଷାଗତ ଯୋଗ୍ୟତା ରହିଛି BSc BEd, ଦରମା ରହିଛି 9300 ଟଙ୍କା। ସେହିଭଳି TGT in arts, ଯେଉଁଥିରେ ଗୋଟିଏ ପଦବୀ ଖାଲି ଅଛି। ଶିକ୍ଷାଗତ ଯୋଗ୍ୟତା ରହିଛି BA BEd ଏବଂ ଦରମା ରହିଛି 9300 ଟଙ୍କା। +2 ସାଇନ୍ସ ସିଟି, ଯେଉଁଥିରେ ଗୋଟିଏ ପଦବୀ ଖାଲି ଅଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ସିଟି ଏବଂ ଦରମା ରହିଛି 6000 ଟଙ୍କା। ସେହିଭଳି +2 ଆର୍ଟ୍ସ ସିଟି, ଯେଉଁଥିରେ ଗୋଟିଏ ପଦବୀ, ସରି, ଦୁଇଟି ପଦବୀ ଖାଲି ରହିଛି ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆର୍ଟ୍ସ ସିଟି ଏବଂ ଦରମା ରହିଛି 6000 ଟଙ୍କା। ଜୁନିୟର କ୍ଲର୍କ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ଅଥବା ଇଣ୍ଟରମିଡ଼ିଏଟ୍ ୱିଥ୍ DCA ଏବଂ PGDCA ଏବଂ ଆପଣଙ୍କ ସାଲେରୀ ରହିଛି 3500 ଟଙ୍କା। ପିଅନ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍ କରିଥିବା ଦରକାର ଏବଂ ସାଲେରୀ ରହିଛି 1500 ଟଙ୍କା। ନାଇଟ୍ ୱାଚର୍, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପଞ୍ଚମ ପାସ୍ କରିଥିବା ଦରକାର ଏବଂ ଦରମା ରହିଛି 1500 ଟଙ୍କା। ସୁଇପର, ଯେଉଁଥିରେ ଆପଣଙ୍କ ଦୁଇଟି ପଦବୀ ଖାଲି ରହିଛି ଏବଂ ଶିକ୍ଷାଗତ ଯୋଗ୍ୟତା ରହିଛି ପଞ୍ଚମ ପାସ୍ କରିଥିବା ଦରକାର, ଦରମା ରହିଛି 1300 ଟଙ୍କା। ହେଲ୍ପର ପାଇଁ ମଧ୍ୟ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପଞ୍ଚମ ପାସ୍ ଏବଂ ଦରମା ରହିଛି 1300 ଟଙ୍କା। ଆପଣ ଯଦି ଏଥିପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ନିଜର ସମସ୍ତ ଡକୁମେଣ୍ଟ, ମାର୍କସିଟ୍, ନିଜର education qualification certificate, residence certificate, employment registration card, ନିଜର କାଷ୍ଟ ସାର୍ଟିଫିକେଟ୍ ଏବଂ ଗୋଟିଏ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟସର ଜେରକ୍ସ କପି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏବଂ ମନେ ରଖିବେ, ଯେଉଁ ଡକୁମେଣ୍ଟ ପଠାଇବେ ସେଥିରେ ଆପଣ ନିଜ ସିଗ୍ନେଚର୍ କରିଥିବା ନିହାତି ଦରକାର। ଏସବୁ ଡକୁମେଣ୍ଟ ତା ସହିତ ଆପଣଙ୍କୁ ଗୋଟିଏ ନିଜର ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଥିରେ ଆପଣ 5 ଟଙ୍କିଆ ଷ୍ଟାମ୍ପ ମଧ୍ୟ ଲଗାଇଥିବେ ଏବଂ ଏନଭଲପ୍ର ସାଇଜ୍ ହେଇଥିବା ଦରକାର 11 ସେଣ୍ଟିମିଟର ଇଣ୍ଟୁ 25 ସେଣ୍ଟିମିଟର ସାଇଜ୍ ହେଇଥିବା ଦରକାର। ଏସବୁ ଡକୁମେଣ୍ଟ ଆପଣଙ୍କୁ ବାଇ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବେ ତାକୁ କହି ରଖୁଛି। ଆଡ୍ରେସ୍ଟି ହେଉଛି to the Special Officer, PBDA, Khuntagaon, District Sundargarh, pincode ହେଉଛି 770044। ଏହି ଆଡ୍ରେସ୍ରେ ଆପଣଙ୍କର ଡକୁମେଣ୍ଟ ମେ 8, 2018 ଆଗରୁ ପହଞ୍ଚିବା ନିହାତି ଦରକାର। ଯଦି ଆପଣ ଏ ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ, ଯେଉଁଠି ଆପଣ PDFକୁ ଡାଉନଲୋଡ଼ କରିପାରିବେ ଏବଂ PDF ତୃତୀୟ ନମ୍ବର ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଗାମୀ ଦିନରେ ମୁଁ ଏଇଭଳି ଜବ୍ ଭ୍ୟାକେନ୍ସି ଅପଡ଼େଟ୍ ଆପଣଙ୍କ ପାଖକୁ ନେଇ ଆସିଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।